DPC office କୋରାପୁଟରୁ ରହିଛି ନୋଟିଫିକେସନ୍ଟି। 31/7/24ରେ 2094 ଚିଠି ନମ୍ବର ରହିଛି। District Education Officer, DWO, District Employment Officer, all ବିଓଙ୍କୁ ରହିଛି ଚିଠିଟି କୋରାପୁଟର। କନଭେନିଂ କରାଯାଇଛି DLSC meeting for publication of final merit list, reject list, candidate applied for post of junior teacher schematic, Koraput district regarding Koraput ଡିଷ୍ଟ୍ରିକ୍ଟର ଏହି ଜୁନିୟର ଟିଚର ପୋଷ୍ଟ ପାଇଁ ଯେଉଁମାନେ ଆପ୍ଲାଏ କରିଥିଲେ, ସେମାନଙ୍କର ରିଜେକ୍ଟ ଲିଷ୍ଟ ଏବଂ ସିଲେକ୍ଟ ଲିଷ୍ଟ ପବ୍ଲିଶ ପାଇଁ ବୈଠକ। With reference to the subject cited above, I am directed to intimate you that district level selection committee meeting under chairmanship of esteemed collector and DM cum CEO Jilla Parishad Koraput for publication of final merit list, reject list of candidate to be selected for the post of junior teacher schematic in Koraput district 3/8/24 3:30 PMରେ ହେବାକୁ ଯାଉଛି। ସେଥିପାଇଁ ସମସ୍ତଙ୍କୁ ରିକ୍ୱେଷ୍ଟ କରାଯାଇଛି ବୈଠକରେ ଉପସ୍ଥିତ ରହିବା ପାଇଁ। ଆଉ SPD ଓସେପାଙ୍କୁ ମଧ୍ୟ ମେମୋ ହେଇଛି ଏବଂ କଲେକ୍ଟରଙ୍କୁ ମଧ୍ୟ ମେମୋ ହେଇଛି। ତ ନିଶ୍ଚିତ ଭାବେ ରହିଛି ଗୋଟେ ବଡ଼ ଖବର। ଦେଖିବା ପରବର୍ତ୍ତୀ ଅପଡେଟ୍। ଅଧରାତିରେ ଛାତ୍ରାବାସ ଛାଡ଼ିଲେ 39 ଅନ୍ତେବାସୀ। ଅବ୍ୟବସ୍ଥାରେ କବିସୂର୍ଯ୍ୟ ବିଦ୍ୟାପୀଠ। ରାତିରେ ଗାଡ଼ିରେ ଘରକୁ ପଳାଇଥିବା ଅନୁମାନ। ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସୂଚନା ଦେଲେ ଡିଓ। ସ୍ଥାନୀୟ ଅଞ୍ଚଳରେ ସର୍ବପୁରାତନ ତଥା 114 ବର୍ଷର ଶିକ୍ଷାନୁଷ୍ଠାନ କବିସୂର୍ଯ୍ୟ ବିଦ୍ୟାପୀଠ ପରିଚାଳନା ଅବ୍ୟବସ୍ଥା, ସ୍କୁଲରେ ଲାଗି ରହିଥିବା ବିଭିନ୍ନ ସମସ୍ୟାର ସମାଧାନ ହୋଇନପାରିବା, ନିମ୍ନମାନର ମଧ୍ୟାହ୍ନ ଭୋଜନ, ପ୍ରଧାନ ଶିକ୍ଷକ ଓ ଅନ୍ୟ ଶିକ୍ଷକମାନଙ୍କ କାର୍ଯ୍ୟକଳାପ ନେଇ ଅଭିଯୋଗ କରି 39 ଜଣ ଛାତ୍ର ବିଦ୍ୟାପୀଠ ସେବାଶ୍ରମ ଛାତ୍ରାବାସ ଛାଡ଼ି ମଙ୍ଗଳବାର ରାତିରେ ନିଜ ନିଜ ଘରକୁ ଚାଲିଯାଇଥିବା ଅଭିଯୋଗ ହୋଇଛି। ଛାତ୍ରମାନେ ସହର ଦେଇ ଯାଆସ କରୁଥିବା ରାତି ଗାଡ଼ିରେ ଏବଂ କେହି କେହି ଗାଡ଼ି ଭଡ଼ା କରି ନିଜ ନିଜ ଗାଁକୁ ଚାଲିଯାଇଥିବା ସହରବାସୀ କହିଛନ୍ତି। ନିଶ୍ଚିତ ଭାବେ ଗୋଟେ ବଡ଼ ଖବର ରହିଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ଆସିଲା ବିଜ୍ଞପ୍ତି। NMMS ପାଇଁ ରହିଛି ସୂଚନା। ଜାତୀୟ ଆୟ ଭିତ୍ତିକ ମେଧାବୃତ୍ତି ପରୀକ୍ଷା, ଯେଉଁଟାକି ଆପଣଙ୍କର ଅଷ୍ଟମ ଶ୍ରେଣୀର ପିଲାମାନେ ଦେଇଥାନ୍ତି ବା 1/12/24ରେ ପରୀକ୍ଷା ହେବ। 2024-25 ପାଇଁ ରହିଛି। ଅଷ୍ଟମ ଶ୍ରେଣୀରେ ପଢ଼ୁଥିବା ସମସ୍ତ ଉଦ୍ଦିଷ୍ଟ ଯୋଗ୍ୟତା ପୂରଣ କରୁଥିବା ଛାତ୍ରଛାତ୍ରୀମାନେ ଜାତୀୟ ଆୟ ଭିତ୍ତିକ ମେଧାବୃତ୍ତି NMMS 1/8/24ରୁ 31/8/24 ପର୍ଯ୍ୟନ୍ତ ରହିଛି ଖୋଲା, ତାକୁ ଆପ୍ଲାଏ କରିପାରିବେ। ନିଶ୍ଚିତ ଭାବେ ଗୋଟେ ବଡ଼ ଖବର ରହିଛି। ଶିକ୍ଷକ ଶିକ୍ଷା ନିର୍ଦ୍ଦେଶାଳୟ ତରଫରୁ ବିଜ୍ଞପ୍ତି। ଦେଖିବା ପରବର୍ତ୍ତୀ ଅପଡେଟ୍। 3314ଟି ଜାତୀୟ ଆୟଭିତ୍ତିକ ମେଧାବୃତ୍ତି ପାଇଁ ରାଜ୍ୟ ସରକାର ଅନୁଦାନ ପ୍ରାପ୍ତ ରହିଛି, ଯେଉଁଟାକି ଅଣଆବାସିକ ବିଦ୍ୟାଳୟର ଅଷ୍ଟମ ଶ୍ରେଣୀ ଛାତ୍ରଙ୍କ ପାଇଁ ପ୍ରଯୁଜ୍ୟ। ଡିସେମ୍ବର 1 ତାରିଖ ରବିବାର ଦିନ ପରୀକ୍ଷା ହେବ। 2024-25 ପାଇଁ ପରୀକ୍ଷା ଦେୟ କୌଣସି ଦେବାକୁ ପଡ଼ିବ ନାହିଁ। ଜେନେରାଲ, SEBC category ଙ୍କ ସାମାଜିକ ଶିକ୍ଷା କ୍ଷେତ୍ରରେ ଆର୍ଥିକ ଅନଗ୍ରସର ପ୍ରାର୍ଥୀ ଗତ ସପ୍ତମ ଶ୍ରେଣୀ ବାର୍ଷିକ ପରୀକ୍ଷାରେ 55% ପରୀକ୍ଷାରେ ରଖିଥିବେ। SC STଙ୍କ ପାଇଁ କୋହଳ ରହିବ 5%, ଯେଉଁଟାକି 50%। 2024-25 ଶିକ୍ଷାବର୍ଷରେ ଅନୁଦାନ ପ୍ରାପ୍ତ ସ୍କୁଲରେ 3,50,000ରୁ ବାର୍ଷିକ ଇନକମ୍ କମ୍ ଥିଲେ ସେମାନେ ଦେଇପାରିବେ। କେନ୍ଦ୍ରୀୟ ବିଦ୍ୟାଳୟ, ଜବାହର ନବୋଦୟ, ସୈନିକ ସ୍କୁଲରେ ପଢ଼ୁଥିବା ଛାତ୍ରୀ ଏହି ବୃତ୍ତି ପାଇବା ପାଇଁ ଯୋଗ୍ୟ ନୁହନ୍ତି। ଅନୁସୂଚିତ ଜାତି, ଜନଜାତି ଏବଂ ସରକାରୀ ଆବାସିକ ବିଦ୍ୟାଳୟ, କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟ ମଧ୍ୟ ଖର୍ଚ୍ଚ ରାଜ୍ୟ ସରକାର ବହନ କରୁଥିବେ, ସେଭଳି ବିଦ୍ୟାଳୟରେ ମଧ୍ୟ ଯୋଗ୍ୟ ହେବେ ନାହିଁ। ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଯେଉଁଠି ହଷ୍ଟେଲ ସୁବିଧା ଅଛି, ସେମାନଙ୍କୁ ମଧ୍ୟ ଏହା ଦିଆଯିବ ନାହିଁ। ଓଡ଼ିଶା ପାଇଁ ବୃତ୍ତି ସଂଖ୍ୟା ରହିଛି 3314ଟି। ପ୍ରତ୍ୟେକ ଜିଲ୍ଲା ପାଇଁ ଏହା ବର୍ଗୀକରଣ ମାଧ୍ୟମରେ ରହିଛି। ଶାରୀରିକ ଭିନ୍ନକ୍ଷମ ବର୍ଗର ପ୍ରାର୍ଥୀମାନଙ୍କ ପାଇଁ ପରୀକ୍ଷା ନିମନ୍ତେ ପାଠ୍ୟ ବିଷୟ ମଧ୍ୟ ଦିଆଯାଇଛି। ପ୍ରଥମ ପତ୍ର, ଦ୍ୱିତୀୟ ପତ୍ର ହିସାବରେ ଦିଆଯାଇଛି। ଚୟନ ହେବ, 40% ନମ୍ବର ରଖିବାକୁ ପଡ଼ିବ ଦୁଇଟିରେ ମିଶି। ଆବେଦନ ଅନଲାଇନରେ କରିବାକୁ ପଡ଼ିବ। ପ୍ରଧାନ ଶିକ୍ଷକ ନଥିପତ୍ରକୁ ତଦାରଖ କଲି ଅନଲାଇନ୍ ମାଧ୍ୟମରେ ଡିଓଙ୍କୁ ଫର୍ମ ଦାଖଲ ସହ ଅନୁମୋଦିତ ଫର୍ମଗୁଡ଼ିକୁ ଡିଓଙ୍କ ଅଫିସରେ ଦାଖଲ କରିବେ ଏବଂ ଡିଓ ପ୍ରତ୍ୟେକ ଆବେଦନକାରୀଙ୍କ ଫର୍ମକୁ ଯାଞ୍ଚ କରି ନିର୍ଦ୍ଦିଷ୍ଟ ପରୀକ୍ଷା କେନ୍ଦ୍ରରେ ସାମିଲ କରାଇବେ। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଖବର ରହିଛି। ଏବଂ ଆୟ ପ୍ରମାଣପତ୍ର ନଥିବା ସ୍ଥଳେ ଜାତୀୟ ସୁରକ୍ଷା NFSA ଦେଇପାରିବେ। ଏହି କାର୍ଡ଼ କେବଳ ଛାତ୍ରଛାତ୍ରୀଙ୍କର ବାପା କିମ୍ବା ମାଆଙ୍କ ନାମରେ ଥିବା ଦରକାର ଆବଶ୍ୟକ। ଆଉ କାହା ନାଁରେ ଥିଲେ ହେବ ନାହିଁ। SC, ST, SEBC ପିଲାଙ୍କ ପାଇଁ ଜାତିଗତ ପ୍ରମାଣପତ୍ର ଆବଶ୍ୟକ। ଭିନ୍ନକ୍ଷମ ପ୍ରାର୍ଥୀମାନେ ମଧ୍ୟ ମେଡ଼ିକାଲ ଯେଉଁ ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ଦେବେ। ବୃତ୍ତିର ପରିମାଣ ରହିଛି ମାସକୁ 1000 ଟଙ୍କା। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଖବର ରହିଛି। NSP ପୋର୍ଟାଲରେ ପ୍ରତିବର୍ଷ ନିଜର ଦରଖାସ୍ତକୁ ରିନ୍ୟୁଆଲ୍ କରାଇବେ, ପ୍ରଧାନ ଶିକ୍ଷକଙ୍କୁ ଦାଖଲ କରିବେ, ନଚେତ୍ ଏହା ସେମାନଙ୍କୁ ପ୍ରତିବର୍ଷ ରିନ୍ୟୁଆଲ୍ ନ କଲେ ମିଳିବ ନାହିଁ ପଇସା। ତ ନିଶ୍ଚିତ ଭାବେ ଦେଖିବା ପରବର୍ତ୍ତୀ। 5T ସ୍କୁଲରେ ଦୁର୍ନୀତି ହୋଇଥିଲେ କାର୍ଯ୍ୟାନୁଷ୍ଠାନ। ବିଜେଡ଼ି ଶାସନ ସମୟରେ 5T ଯୋଜନାରେ ଯଦି କୌଣସି ଦୁର୍ନୀତି ହୋଇଥାଏ, ତେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବୁଧବାର ବିଧାନସଭାରେ ଏହି ସୂଚନା ଦେଇଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ସେ କହିଛନ୍ତି ଯେ 5T ଯୋଜନା ମାଧ୍ୟମରେ କରାଯାଇଥିବା କାର୍ଯ୍ୟ ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି ଓଡ଼ିଶା ସରକାର। 5T ନାମରେ ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଛି। ଭିତ୍ତିଭୂମି ବିକାଶ ପରିବର୍ତ୍ତେ ବିଦ୍ୟାଳୟଗୁଡ଼ିକର ସୌନ୍ଦର୍ଯ୍ୟକରଣ ପାଇଁ ଛୋଟ ଛୋଟ କାମ କରାଯାଇଥିଲା। କେନ୍ଦୁଝର 5T school transformation କାର୍ଯ୍ୟକ୍ରମରେ ଅନିୟମିତତା ମାମଲା ସାମ୍ନାକୁ ଆସିବା ସହ କେନ୍ଦ୍ରାପଡ଼ାରେ 3500 354ଟି 5T ବିଦ୍ୟାଳୟରେ ଟ୍ରାନ୍ସଫର୍ମେସନ୍ କାର୍ଯ୍ୟକ୍ରମରେ 159 କୋଟି ଟଙ୍କା ଦୁର୍ନୀତି ଅଭିଯୋଗ ଆସିଛି। ତେବେ ଏନେଇ ସମସ୍ତ କାର୍ଯ୍ୟକଳାପର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯିବ ବୋଲି ମନ୍ତ୍ରୀ ସ୍ପଷ୍ଟ କରିଛନ୍ତି। ପୁଣି OSSSରୁ ଆସିଛି ନୋଟିସ୍ 1220, 31 ଜୁଲାଇରେ, ଯାହାକି ବଢ଼ି ବଢ଼ି ଚାଲିଛି ଆପଣଙ୍କର ଆପ୍ଲାଏ ଡେଟ୍। ତ ନିଶ୍ଚିତ ଭାବେ ଦେଖନ୍ତୁ, ପ୍ରଥମେ ଏହା ବହୁତ ଆଗରୁ ବାହାରିବାର ଥିଲା, ଇଲେକ୍ସନ୍ ପୂର୍ବରୁ। ବଢ଼ି ବଢ଼ି ବର୍ତ୍ତମାନ 1/9/24ରୁ 25/9/24 ପର୍ଯ୍ୟନ୍ତ ଯାଇଛି ଅନଲାଇନ୍ ରେଜିଷ୍ଟ୍ରେସନ୍। ଆଉ fee application, online application submission ପାଇଁ ରହିଛି 1/9ରୁ 30/9, ଅର୍ଥାତ୍ ସେପ୍ଟେମ୍ବରକୁ ଘୁଞ୍ଚିଛି ମାମଲା। ଦେଖିବା ପରବର୍ତ୍ତୀ ଅପଡ଼େଟ୍। SC ST ବର୍ଗଙ୍କୁ ଦିଆଯିବ ସବ୍ କ୍ୟାଟାଗୋରୀ ସଂରକ୍ଷଣ। ସୁପ୍ରିମକୋର୍ଟଙ୍କ ଐତିହାସିକ ରାୟ। SC ST ଶ୍ରେଣୀକୁ ରାଜ୍ୟମାନେ ଉପବର୍ଗୀକୃତ କରିପାରିବେ। ଅନୁସୂଚିତ ଜାତି SC ଓ ଅନୁସୂଚିତ ଜନଜାତି STଙ୍କୁ ନେଇ ସୁପ୍ରିମକୋର୍ଟ ଏକ ବଡ଼ ରାୟ ଶୁଣାଇଛନ୍ତି। SC ST ଶ୍ରେଣୀକୁ ରାଜ୍ୟମାନେ ଉପବର୍ଗୀକୃତ କରିପାରିବେ। ସାତ ଜଣ ବିଚାରପତିଙ୍କୁ ନେଇ ଗଠିତ ଖଣ୍ଡପୀଠ ସମ୍ବିଧାନ ପୀଠରେ ମୁଖ୍ୟ ବିଚାରପତି DY ଚନ୍ଦ୍ରଚୂଡ଼ଙ୍କ ସମେତ ଜଷ୍ଟିସ୍ BR Gavai, Vikram Nath, justice Bela M Trivedi, justice Pankaj Mithal, justice Manoj Mishra, justice Satish Chandra Sharma ସାମିଲ ଥିଲେ। ସର୍ବୋଚ୍ଚ ଅଦାଲତଙ୍କ ଏହି ଐତିହାସିକ ନିଷ୍ପତ୍ତି କ୍ରମେ SC ST ଶ୍ରେଣୀଙ୍କୁ ସବ୍ କ୍ୟାଟେଗୋରୀରେ ସଂରକ୍ଷଣ ଦିଆଯାଇପାରିବ। ଦେଖିବା ପରବର୍ତ୍ତୀ। Directorate of Elementary Education Odisha, Bhubaneswar, 30/7/24ରେ ରହିଛି ଚିଠି 1605, ଅଲ୍ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରଙ୍କୁ ରହିଛି। ସବଜେକ୍ଟ ରହିଛି PIL ଯେଉଁ ଫାଇଲ୍ ହେଇଥିଲା ପ୍ରବୀର କୁମାର ଦାସଙ୍କ ଦ୍ୱାରା ଫିଜିକାଲ ପନିଶମେଣ୍ଟକୁ ନେଇ, ସେ ବାବଦରେ ରହିଛି। With reference to the subject cited above, I am directed to request you to provide following information in respect of district. Information ମାଗିଛନ୍ତି, କେତୋଟା କମ୍ପ୍ଲେନ୍ ଆସିଛି, ରେଜିଷ୍ଟର ହେଇଛି ରିଗାର୍ଡ଼ିଂ ଫିଜିକାଲ ପନିଶମେଣ୍ଟ ବାବଦରେ, ମେଣ୍ଟାଲ ହାରାସମେଣ୍ଟ ବାବଦରେ ଚିଲଡ୍ରେନଙ୍କର 2010ରୁ 2023 ମଧ୍ୟରେ ଆକ୍ସନ୍ କ'ଣ ନିଆଯାଇଛି ଏବଂ ପ୍ରେଜେଣ୍ଟ ଷ୍ଟାଟସ୍ କ'ଣ ରହିଛି। ତ ନିଶ୍ଚିତ ଭାବେ ଏଇ କେସ୍କୁ ବର୍ତ୍ତମାନ ମୋଷ୍ଟ ଅର୍ଜେଣ୍ଟ ଧରି ଚିଠି କରିଛନ୍ତି ଡାଇରେକ୍ଟର ଏଲିମେଣ୍ଟାରୀ। ନିଶ୍ଚିତ ଭାବେ ଶିକ୍ଷକମାନେ ସତର୍କ ରୁହନ୍ତୁ, ଯେମିତି ଫିଜିକାଲ ପନିଶମେଣ୍ଟ, ମେଣ୍ଟାଲ ହାରାସମେଣ୍ଟ ପିଲାମାନଙ୍କୁ ନ ଦେବେ, ସେ ଦିଗରେ ସଚେତନ ରୁହନ୍ତୁ, ନହେଲେ ଆକ୍ସନ୍ ହେବାଟା ସୁନିଶ୍ଚିତ। ଦେଖିବା ପରବର୍ତ୍ତୀ। ଛାତ୍ରଛାତ୍ରୀଙ୍କ ପୋଷାକ ଉପରେ ଦଲାଲଙ୍କ ଆଖି, ବଣ୍ଟନ ପୂର୍ବରୁ ନିମ୍ନମାନର ପ୍ରସ୍ତୁତି ଅଭିଯୋଗ। ମିଶନ ଶକ୍ତି ମହିଳାଙ୍କୁ ସ୍ୱାବଲମ୍ବୀ କରିବା ନିମିତ୍ତ ସରକାର ବିଭିନ୍ନ ଯୋଜନାମାନ କାର୍ଯ୍ୟକାରୀ କରିଛନ୍ତି, କିନ୍ତୁ ସେସବୁ ଏକ ପ୍ରକାର ପ୍ରହସନରେ ପରିଣତ ହୋଇଛି। ସିଲେଇ ଉପକରଣ ନଥିବା ଏସ୍ଏଚ୍ଜିଙ୍କ ହାତରେ ଛାତ୍ରଛାତ୍ରୀଙ୍କ ପୋଷାକ ଦାୟିତ୍ୱ ଟେକି ଦିଆଯାଇଛି। ଫଳରେ ବିଦ୍ୟାଳୟଗୁଡ଼ିକରେ ଛାତ୍ରଛାତ୍ରୀଙ୍କ ନିମ୍ନମାନର ପୋଷାକ ପ୍ରଦାନ ହେଉଥିବା ଅଭିଯୋଗ କରାଯାଇଛି।
Board of Secondary Education Odisha କଟକଙ୍କ ତରଫରୁ ନୋଟିଫିକେସନ୍ ରହିଛି, correction of enrolment data for HSC examination 2025। Letter number ରହିଛି 899 25/7/24ରେ। Board of Secondary Education Odisha offers one more chance for every school to correct the enrollment data of their students who are going to appear High School Certificate Examination 2025 at their respective zonal offices in the manner enumerated below. 2025 certificate examination, ଯେଉଁଟା ମ୍ୟାଟ୍ରିକ୍ ଏକ୍ଜାମ୍ ପାଇଁ ଏନରୋଲମେଣ୍ଟର କରେକ୍ସନ୍ ଦିଆଯାଇଛି କରିବା ପାଇଁ। କରେକ୍ସନ୍ ଡାଟା ଗୁଡ଼ିକ ଆଉ ଫର୍ଦର ଦିଆଯିବ ନାହିଁ। The enrolment data 2023 shall be made live online in the website www.bseodisha.ac.in. 29/7/24ରୁ 9/8/24 ପର୍ଯ୍ୟନ୍ତ ଚାଲିବ। The head of the institution, by logging into their user ID and password, can access the data in the following manner. Correction of data excepting enrollment number, name, photograph and castes can be effected online by the respective head of the institution. ତା ମାନେ ରହିଛି, ଦେଖନ୍ତୁ, ଏନରୋଲମେଣ୍ଟ ନମ୍ବରକୁ ଆଉ ନେମ୍, ଫଟୋଗ୍ରାଫ ଆଉ କାଷ୍ଟକୁ ଚେଞ୍ଜ କରିପାରିବେ ନାହିଁ, ଆଉ ସବୁ ଚେଞ୍ଜ କରିପାରିବେ। Third language subject can be corrected. ଯଦି ରଙ୍ଗଲି ଏଣ୍ଟର ହେଇଥିବ, କରେକ୍ଟେଡ୍ ହେଇପାରିବ। Any change in third language subject shall not be entertained in future. ଆଉ କୌଣସି ସୁଯୋଗ ଦିଆଯିବ ନାହିଁ ଥାର୍ଡ଼ ଲାଙ୍ଗୁଏଜ ଚେଞ୍ଜ କରିବା ପାଇଁ। The print copy of descriptive roll sheet can be taken out again. ଆଉ ଥରେ ପ୍ରିଣ୍ଟ କରାଯିବ। For effecting correction in name and photograph, head of the institution has to produce relevant original records of the student school at the respective zonal offices of the board. For re-enrollment of candidate on transfer and change in caste, the head of the institution has to produce relevant original record of the student's school At head office Cuttack for effecting correction offline in between 29/7/24 9/8/24। 29/7ରୁ 9/8/24 ମଧ୍ୟରେ ଯଦି ଏନରୋଲମେଣ୍ଟ ଟ୍ରାନ୍ସଫର କରିବା ପାଇଁ ଚାହୁଁଥିବେ କିମ୍ବା କାଷ୍ଟ ଚେଞ୍ଜ କରିବା ପାଇଁ ଚାହୁଁଥିବେ, head of the institution relevant original record ସହିତ ଷ୍ଟୁଡେଣ୍ଟଙ୍କର ହେଡ୍ ଅଫିସ୍ କଟକରେ ଅଫଲାଇନ୍ରେ କରିପାରିବେ। Under no circumstances further correction of data will be allowed. The above process of both online and offline correction is allowed till 9/8/24। 9/8/24 ପରେ ଆଉ କୌଣସି କଥା ଶୁଣାଯିବ ନାହିଁ। ତ ରହିଛି ଗୋଟେ ବଡ଼ ଖବର। ନ୍ୟୁଜ୍ 18 ରହିଛି ସୂଚନା, ଅଗ୍ନିବୀର ଯୋଜନାକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ୟୁନିଫର୍ମ ସେବାରେ ଓଡ଼ିଶାରେ ଅଗ୍ନିବୀରଙ୍କ ପାଇଁ 10% ସଂରକ୍ଷଣ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଅଗ୍ନିବୀରଙ୍କ ପାଇଁ 5 ବର୍ଷ ବୟସ ସୀମା କୋହଳ କଲେ ମୁଖ୍ୟମନ୍ତ୍ରୀ। ଅଗ୍ନିବୀର ଯୋଜନା ମୋଦି ସରକାରଙ୍କ ଯୁଗାନ୍ତକାରୀ ଯୋଜନା ବୋଲି କହିଲେ ମୁଖ୍ୟମନ୍ତ୍ରୀ।